ରାହୁଲ ଶୁଣିଲେ ନେତାଙ୍କ ମନଖୋଲା କଥା। କହିଲେ, ଅତୀତକୁ ଭୁଲ, ଆଗକୁ ବଢ଼, ଲଢ଼େଇ କର। ଭକ୍ତ କରୁଛନ୍ତି ଆଗାମୀ ରଣନୀତି। କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶ କଂଗ୍ରେସ ଶିବିରରେ ହଜାରେ ଗୁଣ ଜୋଶ ବଢ଼ାଇ ଦେଇଛି। ନେତା ଉତ୍ସାହିତ ହୋଇ ରାହୁଲଙ୍କ ରଣନୀତିରେ ରାଜ୍ୟରେ କ୍ଷମତା ଦଖଲ ପାଇଁ ଏବେଠୁ ସ୍ୱପ୍ନ ଦେଖିଲେଣି। 25 ବର୍ଷ ଭିତରେ କଂଗ୍ରେସର ଏମିତି ସମାବେଶ ହୋଇନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବର୍ଷ ବର୍ଷ ଧରି କ୍ଷମତାରେ ନଥାଇ ବି ସମାବେଶରେ ଏତେ ଲୋକଙ୍କୁ ଦେଖି ଖୁସି ହୋଇଛନ୍ତି ରାହୁଲ। ଏଥିସହ କଂଗ୍ରେସ ଭବନରେ ବସିଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓଡ଼ିଶା ନେତାଙ୍କୁ ରାହୁଲ ଦେଇଛନ୍ତି ପଞ୍ଚାୟତ ନିର୍ବାଚନ ଦଖଲର ଟାର୍ଗେଟ।
ମୋତେ ସେ ଟାସ୍କ ଦେଇଛନ୍ତି, ଲଗାତାର ଏଭଳିଆ ପରିଶ୍ରମ କର, ସମସ୍ତଙ୍କୁ ସାମ୍ନାରେ ନିଅ, ସିନିୟର ଲୋକମାନଙ୍କୁ ରେସ୍ପେକ୍ଟ କର, ଆଉ ଲୋକଙ୍କର ଇସ୍ୟୁରେ କୌଣସି ପ୍ରକାର କମ୍ପ୍ରମାଇଜ୍ କର ନାହିଁ ଏବଂ ଅବିରାମ ସଂଘର୍ଷ କର, ପାର୍ଟିଟାକୁ ତିଆରି କର।
ଆମ କହିବା ଉପରେ ସେ କହିଲେ ଯେ ଆପଣମାନେ ସମସ୍ତେ ଏକଜୁଟ ହେଇକି ଲଢ଼ନ୍ତୁ, ଏକାଠି ହେଇକି ଲଢ଼ନ୍ତୁ ଏବଂ କଂଗ୍ରେସ ଓଡ଼ିଶାରେ ଆସିବାର ସମ୍ଭାବନା ଅଛି। ଆପଣମାନେ ଏକଜୁଟ ହେଲେ କଂଗ୍ରେସ କ୍ଷମତାକୁ ଆସିବ।
ହେଲେ ଓଡ଼ିଶାରେ ଲୋକ ଚାହୁଁଛନ୍ତି କଂଗ୍ରେସକୁ, ତେଣୁ ତମେମାନେ ପ୍ରସ୍ତୁତ ହୁଅ, ଲଢ଼େଇ ଲଢ଼, ଜନତାଙ୍କର ସ୍ୱର ବନ, ଜନତାଙ୍କର ସମସ୍ୟାରେ ଛିଡ଼ା ହୁଅ, ଜନତାଙ୍କୁ ଯେଉଁଠି ଅସୁବିଧା ହେଉଛି ସରକାର ବିରୁଦ୍ଧରେ ଶାଣିତ ସ୍ୱର ତିଆରି କରି ଜନତାଙ୍କର ସ୍ୱର ବନ ଏବଂ ଲୋକ କଂଗ୍ରେସକୁ ଚାହୁଁଛନ୍ତି, ନିଜ ଭିତରେ ଏକଜୁଟ ହେଇକରି ଏ ଲଢ଼େଇଟା ଲଢ଼।
ରାହୁଲ ଟାସ୍କ ଦେଇଯିବା ପରେ ଆଗାମୀ ରଣନୀତି ପ୍ରସ୍ତୁତ କରୁଛନ୍ତି ପିସିସି ସଭାପତି ଭକ୍ତ ଦାସ। ନେତାମାନଙ୍କ ସହ ବୈଠକ କରି ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପ୍ରସ୍ତୁତି କରୁଛନ୍ତି। ଏଥିସହ ଭକ୍ତ କହିଛନ୍ତି, ଅକ୍ଟୋବରରେ ସଂଗଠନ ସୃଜନ କାର୍ଯ୍ୟକ୍ରମରେ ପୁନର୍ବାର ଓଡ଼ିଶା ଆସିବେ ରାହୁଲ। ଏହାପରେ ଗଞ୍ଜାମ ଗସ୍ତରେ ଆସିବେ ପ୍ରିୟଙ୍କା ଗାନ୍ଧୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାହୁଲଙ୍କୁ ନେଇ 10ଟି ସମାବେଶ କରିବାକୁ କଂଗ୍ରେସ ଯୋଜନା କରିଛି।
ଏଭଳିଆ 10ଟା ସଭାର ପ୍ଲାନ୍ ଅଛି, ଆଉ ସେ 10ଟା ସଭାକୁ ୟାଠୁ ବେଶୀ ସକ୍ସେସଫୁଲ୍ କରିବା ପାଇଁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ଯେତେ ପରିଶ୍ରମ ଏ 5 ମାସରେ ହେଲା ଆପଣ ଦେଖିଲେ, ଏବଂ ଆସନ୍ତା 3 ମାସ ପରେ ଗୋଟେ ମିଟିଂ ହେବ, ଜାଗା ସ୍ଥିର ହେଇନାହିଁ, ଅକ୍ଟୋବରରେ ଗୋଟେ ମିଟିଂ ହେବ। ସେ ଅକ୍ଟୋବର ମିଟିଂରେ ୟାଠୁ ବେଶୀ ଲୋକ ହେବେ।
ଶୁକ୍ରବାର କଂଗ୍ରେସ ଭବନରେ 2 ଘଣ୍ଟା ରହିଥିଲେ ରାହୁଲ। ରାଜନୈତିକ ବ୍ୟାପାର କମିଟି ବୈଠକରେ 1 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ। ଏହାପରେ ବିଧାୟକମାନଙ୍କ ସହିତ ବୈଠକରେ ରାଜ୍ୟ ପ୍ରସଙ୍ଗରେ ଅନେକ କଥା ଶୁଣିଥିଲେ। ପିଏସି ବୈଠକରେ ଓଡ଼ିଶା ପ୍ରସଙ୍ଗରେ 5 ଜଣ ନେତାଙ୍କଠାରୁ ମତାମତ ନେଇଥିଲେ ରାହୁଲ। ସବୁ ଶୁଣିସାରିବା ପରେ ନେତାଙ୍କୁ ଗୁରୁମନ୍ତ୍ର ଦେଇ ଯାଇଛନ୍ତି ରାହୁଲ ଗାନ୍ଧୀ। ଏକାଠି ହୋଇ କାମ କର, ଅତୀତକୁ ଭୁଲି ଆଗକୁ ବଢ଼, ରାଜ୍ୟରେ ଘଟୁଥିବା ସବୁ ପ୍ରସଙ୍ଗକୁ ନେଇ ସରକାର ବିରୁଦ୍ଧରେ ଆନ୍ଦୋଳନ କର, ଲୋକଙ୍କ ସ୍ୱାର୍ଥରେ କିଛି ସାଲିସ କର ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।